गाइस, तो भाई हम लोग पहुंच चुके हैं इंडिया गेट और इंडिया गेट के जस्ट सामने उधर मैं जहां हाथ दिखा रहा हूँ, वहाँ राष्ट्रपति भवन है। पूरा सीधा जाएंगे तो, जो कि शायद आपको नहीं दिख रहा होगा, और मैं दिखाता हूँ आपको India gate.
Hey guys, welcome to my new vlog. ତ ଭାଇମାନେ, କେନ୍ତା ଅଛ ସମସ୍ତେ? I Hope କି ତମେ ସବୁ ଲୋକ ଭଲ୍ ଥିବ। ମୁଇଁ ବି ବହୁତ ଭଲ୍ ଅଛେ। ତ ଫ୍ରେଣ୍ଡସ୍, ମତେ ଦେଖିପାରୁଛ ଏଇଛନ୍ ମୁଇଁ ଅଛେଁ କଣ୍ଟାବାଞ୍ଜି ଆମର ରେଲୱେ ଷ୍ଟେସନରେ। ଆଉ ଆଜି ଯାଉଛେଁ ଫ୍ରେଣ୍ଡସ୍ ମୁଇଁ କଣ୍ଟାବାଞ୍ଜିରୁ ଦିଲ୍ଲୀ ସ୍ଲିପର ବଗିରେ। ତ ଦେଖମା କଣ୍ଟାବାଞ୍ଜିରୁ ଦିଲ୍ଲୀ ସ୍ଲିପର ଜର୍ଣ୍ଣି କେନ୍ତା ରହେବା, ତମକେ ମନକେ ଦେଖାମି। ତ ଫ୍ରେଣ୍ଡସ୍, ଏଟା ମୁଇଁ ଏକଲା ନି ଯିବାର ଦିଲ୍ଲୀ, ମୋର୍ ସାଙ୍ଗେ ଆଉ ଜଣେ ବି ଅଛନ୍ ସାଙ୍ଗେ। ତ ଚାଲ, ମୁଇଁ ସେମାନକେ ଭେଟଉଛେଁ ତମକେ, ଚାଲ ଯିମା। ଓକେ, ତ ଫ୍ରେଣ୍ଡସ୍, ଦେଖିପାରୁଛ, ଇଏ ହଉଛନ୍ ମୋର୍ ଦିଲ୍ଲୀର ସାଥୀ, ଯେନ୍ ହାତୀ ଏନ୍ତା ଦିଶୁଛନ୍। ତ ଫ୍ରେଣ୍ଡସ୍, ଇଏ ମୁଇଁ ଯେନ୍ନ କାମ କରସି ସେନ ସିନିୟର ଷ୍ଟାଫ୍ ଜଣେ। ତ ୟାଙ୍କର ନାଁ ହଉଛେ ଦେବାନନ୍ଦ। ତ ଇଏ ଆଉ ମୁଇଁ ଦୁଇ ଜଣ ଯାଉଛୁଁ ଦିଲ୍ଲୀ କିଛି କାମରେ। ତ କାଏଁ କାମ ଅଛେ, ଚାଲ ଭିଡ଼ିଓରେ ଆଗେ ଜାନବ ଭିଡ଼ିଓ। ତ ଗାଇସ୍, ଫାଇନାଲି ଟ୍ରେନ୍ ଆସିଯାଇଛେ ୟାର ପ୍ଲାଟଫର୍ମକେ। ତ ଭାଇ, 1.5 ଘଣ୍ଟା ନୁ ଜୁଗି ଜୁଗି କିନା ମୁଡ୍ ପାଗଲ ହେଇଗଲା ନା, 1.5 ଘଣ୍ଟା ଲେଟ୍ରେ ଆସିଛେ ଟ୍ରେନ୍। କାଏଁ କରୁଥିଲା ଯେ କିଏ ଜାନି। ଚାଲ, ପହଲା ଯାଇକିନା ସିଟ୍ରେ ବସମା।
तो गाइस, ट्रेन में हम लोग चढ़ चुके हैं। और सर, ट्रेन में गर्मी कैसा है, बोलो?
बहुत गर्मी है।
बहुत गर्मी है। एसी भी करा के नहीं दिए।
नहीं, हाँ, एसी में जाएंगे।
एसी में आएंगे, आते टाइम एसी करवाएंगे, क्या सोचते हैं?
हाँ।
ତ ଫ୍ରେଣ୍ଡସ୍, ଟ୍ରେନ୍ ଭିତରେ ଚଢ଼ଲା ପରେ ମା କସମ ଏତ୍କି ଗରମ ଲାଗୁଛେ, ନି କହନା ବୋ, ଝାଲ ନିଥରି ଯାଉଛେ। ହେଥିର୍ ଲାଗି ମୁଇଁ ବାହାରକେ ଟିକେ ପଲେଇ ଆସ୍ନି ହାୱା ଖାଇବାର୍ କାଜେ। ଟ୍ରେନ୍ ନି ଚାଲବାର୍ ତକ୍ ଇନ ଥିସି ଗେଟ୍ ପାଖେ, ଟ୍ରେନ୍ ଚାଲଲେ ଭିତରକେ ଯିମି। Hey guys, good morning. ତ ଫ୍ରେଣ୍ଡସ୍, ଆଜି ଦିଲ୍ଲୀରେ ମୋର୍ ଇଟା ପହଲି ସୁବହ, ପହଲା ଦିନ। ଆରୁ କାଲି ରାତି ପହଞ୍ଚିନୁ ବୋ, ରାତିରେ 10 ବଜେ ଦିଲ୍ଲୀରେ। ଆଉ ଦିଲ୍ଲୀରେ ପହଞ୍ଚିକିନା ମେଟ୍ରୋ ଧରିକିନା ଏଟା ପାହାଡ଼ଗଞ୍ଜ ଏରିଆରେ ଗୋଟେ ହୋଟେଲ ନେଇଛୁ, ରାତିରେ ନେଲୁ। ଆଉ ଏଇଟା ସକାଲେ ଗାଧି ପାଧିକିନା ଏକଦମ ରେଡ଼ି ହେଇଛୁଁ, ବ୍ରେକଫାଷ୍ଟ କରବାକେ ଯିବାର ଅଛେ। ତ ଫ୍ରେଣ୍ଡସ୍, ପହଲା ତ ତମକେ ମନକେ ସବକେ ସରି, କାଏଁ କି ମୁଇଁ ତମକେ କହିଥିଲି କି ପୁରା ଟ୍ରେନ୍ ଜର୍ଣ୍ଣି ଦେଖାମି କଣ୍ଟାବାଞ୍ଜିରୁ ଦିଲ୍ଲୀ ତକ୍ ବୋଲିକିନା, ବଟ୍ ହେନ୍ତା କରି ନି ପାରି ଫ୍ରେଣ୍ଡସ୍। କାଏଁ କାଜେ କି ୟାର ଯେନ୍ତା ମୁଇଁ ଟ୍ରେନ୍ରେ ଚଢ଼ଲି ଆଉ ଗାଡ଼ି ଛାଡ଼ଲା କଣ୍ଟାବାଞ୍ଜିରୁ, ହେନ୍ତା ମତେ ଝାଡ଼ା ହେଇଗଲା ଯେ ନି କହନା, ମୋର୍ ହାଲତ ବିଲକୁଲ ବି ଠିଆ ହେବାର୍ ବି ନି ଥି। ତ କାଣା କହେମି ଆର୍ ତମକେ, ହେଥିର୍ ଲାଗି ମୁଇଁ ବ୍ଲଗ୍ ନି ବନେଇ ପାରି ଟ୍ରେନ୍ ଭିତରେ। ତ ଏବେ ଫିଲହାଲ ମହାରାଜ ଆଉ ମୁଇଁ ଯିମୁ ନାସ୍ତା କରି ବାହାରକେ। ତ ଚାଲ, ବାହାରକେ ନାସ୍ତା କରି ଯିମା। ଆଉ ନାସ୍ତା କରି ସାରିଲେ ଫ୍ରେଣ୍ଡସ୍, ଆଜି ଆମର ପାଖେ ଟାଇମ୍ ଅଛେ ପୁରା ଦିଲ୍ଲୀ ବୁଲବାର କାଜେ। ତ ଯଦି କେନ୍ ଆଡ଼େ ବୁଲି ଯିମା ବୋଲେ ଆଗକେ ତମକେ ଦେଖାମି ଭିଡ଼ିଓରେ। ତ ଫିଲହାଲ ତ ଫ୍ରେଣ୍ଡସ୍, ଆମକେ ବହୁତ ଭୋକ ଲାଗୁଛେ, ତ ଚାଲ ବାହାରିକିନା ପହଲା ନାସ୍ତା କରି ଯାଉଁ, ତାରପରେ ଦେଖମା କାଁ। ଓକେ, ତ ଫ୍ରେଣ୍ଡସ୍, ହୋଟେଲ ନୁ ବାହାରନୁ ଆର୍ ଆଖାପାଖି ଦେଖନୁ, ନାସ୍ତା ଦୁକାନ ଗୁଟେ ବି ନି ମିଲିବ। ଏଟା 1-1.5 କିଲୋମିଟର ଆସଲା କେ ଦିଲ୍ଲୀରେ ଆମକେ ନାସ୍ତା ଦୁକାନ ମିଲଲା। ତ ଭାଇମାନେ, ଇନ ମିଲୁଛେ ସମୋସା ଆର୍ ପନିର ବ୍ରେଡ, ତାର ସାଙ୍ଗେ ଛୋଲେ ଭଟୁରେ। ତ ଭାଇମାନେ, ଦିଲ୍ଲୀ ଆସିଛୁଁ ତ ଛୋଲେ ଭଟୁରେ ଖାଏମା। ଦିଲ୍ଲୀରେ ଫେମସ୍ ଛୋଲେ ଭଟୁରେ ତମେ ଜାଣିଛ, ଆଉ ନି ଜାନି ବେଲେ ମୁଇଁ କହିଦଉଛେଁ, ଦିଲ୍ଲୀରେ ଭାଇ ଛୋଲେ ଭଟୁରେ ବହୁତ ଫେମସ୍ ଆଉ ସବୁ ଜାଗାରେ ଛୋଲେ ଭଟୁରେ ତମକେ ମିଲବା। ତ ଆମେ ଦୁଇ ଲୋକ ଏକା ଏଇଟା ପନିର ବ୍ରେଡ ମଗେଇଛୁଁ। ତ ଏଇଟା ଖାଇ ସାରିଲା ପରେ ଫେର୍ ଛୋଲେ ଭଟୁରେ ଟେଷ୍ଟ କର୍ମା। ତ ଚାଲ, ମୁଇଁ ଟେଷ୍ଟ କରସି। ସୋ ଗାଇଜ୍, ନାସ୍ତା କରି ସାରିଲା ପରେ ଆମେ ସିଧା ମେଟ୍ରୋ ବସଲୁ ଆଉ ମେଟ୍ରୋ ବସିକିନା ଆମେ ପହଞ୍ଚି ଯାଇଛୁଁ ଯେନ୍ କାମ ଥିର୍ ଲାଗି ଆସିଛୁଁ ସେ ଜାଗାକେ। ଆଉ ଇଟା ହଉଛେ ଫ୍ରେଣ୍ଡସ୍, ଇ ଜାଗାର ନାଁ ହଉଛେ କରୋଲ ବାଗ ମାର୍କେଟ। ତ ଇଟା ଦିଲ୍ଲୀର କରୋଲ ବାଗ ମାର୍କେଟ, ବହୁତ ବଡ଼ ମାର୍କେଟଟା। ତମେ ଦେଖୁଛ ତ କେଡ଼େ କେଡ଼େ ବିଲ୍ଡିଂ ମାନେ ଅଛେ, ବଡ଼ ବଡ଼ ଦୁକାନ ମାନେ ଅଛେ। ତ ଇ ମାର୍କେଟରେ ଆମକେ ଯିବାର ଅଛେ ଭାଇ ଟିପ୍ ଟପ୍ ଦୁକାନ, ଟିପ୍ ଟପ୍ ମାର୍କେଟ ବୋଲିକିନା ଗୋଟେ ଜାଗା ଅଛେ, ଯେନ୍ନ କି ଗିଫ୍ଟ ବଗେରା ସବ୍ ମିଲୁଛେ। ତ ଆମକେ ଗୋଟେ ବଡ଼ ବୁଦ୍ଧର ଗିଫ୍ଟ ନେବାର ଅଛେ, ତ ସେନକେ ଯିବାର ଅଛେ। ତ ଚାଲ ଯିମା।
ଆଉ ସେ ଗିଫ୍ଟ ଦୁକାନ ତମକେ ଦେଖାମି, କାଣା କେନ୍ ଟାଇପ୍ର ଗିଫ୍ଟ ବଗେରା ସେ ରଖୁଛେ, ସେ ସବୁ ତମକେ ଦେଖାମି। ତ ଚલો ଯାଉଁ ସିଧା ଗିଫ୍ଟ ୱାର୍ଲଡକେ ଫ୍ରେଣ୍ଡସ୍, ଚલો। ଫ୍ରେଣ୍ଡସ୍, ଗିଫ୍ଟ ବୁକ୍ କରିକିନା ଆମେ ପଲେଇ ଆସିଛୁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନକେ, କାଏଁ ଯେ କି ଇନ ସବୁ ଗଭର୍ନମେଣ୍ଟ ବସ୍, ସିଟି ବସ୍ ଚାଲୁଛେ। ତ ଆମକେ ଯିବାର ଅଛେ ଇଣ୍ଡିଆ ଗେଟ୍। ଆଉ ଇଟା ଦେଖୁଛ ତ ନ୍ୟୁ ଦିଲ୍ଲୀର ମେଟ୍ରୋ ଷ୍ଟେସନଟା। ତ ବେସିକାଲି ଫ୍ରେଣ୍ଡସ୍, ମେଟ୍ରୋ ଷ୍ଟେସନ ଆଉ ରେଲୱେ ଷ୍ଟେସନ ପାଖାପାଖି ହିଁ ଥିସି ସବୁ ଜାଗାରେ। ଆଉ ଇଟା ଗୋଟେ ଦେଖ ବିଲ୍ଡିଂଟା, ଯେନ୍ଟା କି ରେଲୱେ ଲ୍ୟାଣ୍ଡ ଡେଭଲପମେଣ୍ଟ ଅଫିସଟା ଅଛେ। ଦେଖ କେଡ଼େ ବଡ଼ ଅଫିସଟେ ରେ ବୁଆ, କେବେ ଦେଖିଥିଲ ଏତ୍କି ବଡ଼ ଅଫିସ? ବହୁତ ହି ବଢ଼ିଆ ଦିଶୁଛେ। ଆଉ ଫ୍ରେଣ୍ଡସ୍, ତ ଆମକେ ବସ୍ ଦେଖବାର ଅଛେ, ବସ୍ ଯିବାର ଅଛେ 604 ନମ୍ବର। ତ ସେ ବସ୍ରେ ଆମେ ଯିମୁ ଇଣ୍ଡିଆ ଗେଟ୍। ଗାଇସ୍, ବସ୍କେ ଜୁଗେଇଛୁଁ ଆର୍ ବସ୍ ସାଏଁ କିନା ପଲେଇ ଗଲା ବୋ। କାଏଁ କର୍ମା, ଇଛନ୍ ଅଟୋ ଗୁଟେ ଦେଖନୁ, ଆରୁ ଅଟୋରେ ଇଟା ଯିମୁ ଆମେ ଇଣ୍ଡିଆ ଗେଟ୍ ତକ୍। ତ ଚલો, ଅଟୋ ବାଲା ଭାଇକେ ସିଧା କହିଦେଛୁଁ ଇଣ୍ଡିଆ ଗେଟ୍କେ ନେବା, ସର୍ଟକଟ୍ ହିସାବରେ, ଜାଦା ଘୁମା ଫିରା ନି କରବା, ଭକୁଆ ନି ବନାବା, ଇଟା ଓଡ଼ିଆ ଲୋକ ବୋଲିକିନା। ମୁଇଁ ଅଲରେଡ଼ି ମ୍ୟାପ୍ରେ ଦେଖେଇ ସାରିଲି ନା ତାକେ କି କେତେ ଦୂର ହଉଛେ। ତ ଭାଇମାନେ ଚାଲ ଇଣ୍ଡିଆ ଗେଟ୍ ଦେଖମା, ଅଟୋରେ ଯିବାର ଅଛେ। सस्ता सामान वगैरह कहाँ मिलता है?
किस टाइप का?
हर, मतलब कपड़े में हो गया या जूते वूते ये सब।
ये जो अलग अलग जगहें हैं सारी।
हाँ, जैसे कपड़े कहाँ पर मिलेंगे सस्ते में? मार्केट है सब?
सस्ते आपको किस टाइप के, लेडीज, जेंट्स, कौन से?
अच्छा।
जेंट्स चाहिए तो आप जाओ गांधीनगर, टैंक रोड, इस एरिया में आपको जेंट्स के कपड़े मिलेंगे आपको, टी शर्ट।
अच्छा।
वहाँ से क्या है, ऑल इंडिया में सप्लाई होती है वहाँ से।
अच्छा।
काफी लोग आते हैं दूर दूर से, यहाँ से इनके कार्टून बनते हैं, फिर वहाँ से बाहर जाती है।
अच्छा।
अपना गांधीनगर हुआ और अपना ये टैंक रोड कपड़ों का।
अच्छा।
और वहीं पर ही टैंक रोड, करोल बाग में ही एक मार्केट है जूते वगैरह की।
हाँ।
जहाँ से जूते की सप्लाई होती है।
करोल बाग में ही।
हाँ। बाकी लेडीज आइटम के लिए आप चांदनी चौक जाओ।
अच्छा।
वहाँ से लेडीज लहंगे, साड़ी, सूट तो आपको चांदनी चौक के अंदर मिलेंगे।
ଓକେ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁଁ ଇଣ୍ଡିଆ ଗେଟ୍। ଆଉ ଏଇଟା ଇଣ୍ଡିଆ ଗେଟ୍ ସାମ୍ନାରେ ହିଁ ଅଛେ, ଦେଖୁଛ ତ କେତେ ଭିଡ଼ ଅଛେ। ଆଉ ଏଇଟା ଦେଖ ସାମ୍ନାରେ, ଇଣ୍ଡିଆ ଗେଟ୍ର ସାମ୍ନାରେ ଏଇଟା ରାଷ୍ଟ୍ରପତି ଭବନ ଫ୍ରେଣ୍ଡସ୍, ଆମର ଇଣ୍ଡିଆର, ଯେନ କି ରାଷ୍ଟ୍ରପତି ବସନ୍। ଆଉ ଫ୍ରେଣ୍ଡସ୍, ତାର ସାମ୍ନାରେ ହିଁ ବନିଛେ ଇଣ୍ଡିଆ ଗେଟ୍। ଦେଖ, ମୁଇଁ ତମକେ ଦେଖଉଛେଁ, ଏଇଟା ହଉଛେ ଇଣ୍ଡିଆ ଗେଟ୍। ଫ୍ରେଣ୍ଡସ୍, ଇଆଡ଼ୁ ଦେଖବ ଯେନ୍ତା, ସିଆଡ଼ୁ ଦେଖଲେ ସେନ୍ତା, ମାନେ ଦୁଇ ସାଇଡ୍ରୁ ସମାନ ଦିଶସି ଇଣ୍ଡିଆ ଗେଟ୍ଟା। କେନ୍ ପ୍ରକାରର ଭିଡ଼ ଅଛେ ଦେଖୁଛ ତ। ଭିତରକେ ଫ୍ରେଣ୍ଡସ୍ ଏଲାଉ ନି ନା, କାଏଁ କାଜେ କି ଭିତରେ କାମ ଚାଲିଛେ, ରିକନଷ୍ଟ୍ରକ୍ସନ, ମରମ୍ମତ ଚାଲିଛେ, ତ ତାର କାଜେ ଭିତରକେ ଏଲାଉ ନି କରବା ଯିବାର କାଜେ। ତ ଆମେ ଏଇଟା ବାହାରୁ ହିଁ ଦେଖୁଛୁଁ। ବହୁତ ବଡ଼ ଅଛେ ଫ୍ରେଣ୍ଡସ୍। ଆମେ ଯେନ୍ତା ଫଟୋରେ ଦେଖସୁଁ ଛୋଟ ଦିଶସି, ବଟ୍ ରିଏଲରେ ଦେଖିଲେ ବହୁତ ହି ବହୁତ ବଡ଼ ଦିଶସି। ତ ଭାଇ, ଦିଲ୍ଲୀ ଆସଲାଟା ପୁଷେଇ ଗଲା। ଏବେ ମୁଇଁ ଆରାମସେ କଟାବାଞ୍ଜି ଯାଇ ପାରମି, ନି ତ ମୋର୍ ଜୀବନକେ ଶାନ୍ତି ନି ମିଲଥିତା, ନି ଦେଖିକିନା ଯାଇଥିଲେ। ତ ଫ୍ରେଣ୍ଡସ୍ ଦେଖ, ଆଫ୍ଟର ସନସେଟ୍ ଇଣ୍ଡିଆ ଏବେ ଟିକେ ଡିଫରେଣ୍ଟ ଲାଗୁଛେ, କାଏଁ କାଜେ କି ଇଟାର ଉପରେ ଲାଇଟନିଂ ପକା ଯାଉଛେ। ଆଉ ଲାଇଟନିଂ ଶୋରେ ଦେଖ, ଇଣ୍ଡିଆ ଗେଟ୍ ଏନ୍ତା ଦିଶୁଛେ, different colour, pink, violet, white କଲରରେ ଇ ଇଣ୍ଡିଆ ଗେଟ୍ଟା ସଜା ଯାଇଛେ ଲାଇଟନିଂରେ। ଆଉ ବହୁତ ହି ବଢ଼ିଆ ଦିଶୁଛେ ଫ୍ରେଣ୍ଡସ୍, ଦେଖୁଛ ତ।